ନମସ୍କାର। ଆପଣ ସମସ୍ତଙ୍କୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ବାପି ନାୟକ ଲୋକ ସମସ୍ତଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜି ଆମର କଟକ ଐତିହାସିକ ବାଲିଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହେଉଛି ଓଡ଼ିଶାକୁ ଆଜି ଆସୁଥିବା ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ଡକ୍ଟର ଦାମୋଦର ନରେନ୍ଦ୍ର ମୋଦି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ। ଆଜି ଆମର ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେବେ ଏବଂ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେବେ। ସେ କାର୍ଡ଼ରେ ଲୋକମାନଙ୍କୁ ଫାଇଦା କେମିତି ହେବ, କ'ଣ ହେବ, ସେଟା ନିଶ୍ଚୟ ଆଜି ମିଟିଂରେ କହିବେ। ଆଉ ବାଲିଯାତ୍ରା ପଡ଼ିଆରେ କେମିତି ସୁସଜ୍ଜିତ ହେଇଛି, ଆଜି ପ୍ରଧାନମନ୍ତ୍ରୀ ଆସିବେ, ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିବେ। ଆମେ ଆପଣଙ୍କୁ ବାଲିଯାତ୍ରା ପଡ଼ିଆ ବୁଲେଇ ନେବୁ ଏବଂ ଏବେ ନିଶ୍ଚିନ୍ତ ସକାଳୁ ସକାଳୁ ଦେଖିବା ସେ କେତେ ଲୋକଙ୍କର ସିଟ୍ ଆରେଞ୍ଜମେଣ୍ଟ ହେଇଛି ଏବଂ କେମିତି ସୁସଜ୍ଜିତ ହେଇଛି, ତାହା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ତିନିଟା ରୋ ଅଛି। ସେଠି ଗୋଟେ ରୋ, ଏଇଟା ମିଡ଼ିଲ୍ ରୋ, ମେନ୍ ଷ୍ଟେଜ୍ ଏବଂ ତା'ର ବାମ ପାଖରେ ଆଉ ଗୋଟେ ଷ୍ଟେଜ୍। ତିନୋଟି ଅଛି। ପ୍ରାୟତଃ ଲକ୍ଷାଧିକ ଲୋକଙ୍କର ଚେୟାର ଆରେଞ୍ଜମେଣ୍ଟ ହେଉଛି। ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିବେ, ବିଜେପି ପ୍ରଭାରୀ ଆସିବେ, ଆଉ ମୋହନ ସରକାର, ମୋହନ ମାଝୀ ମଧ୍ୟ ଆସିବେ, ନରେନ୍ଦ୍ର ମୋଦି ମଧ୍ୟ ଆସିବେ। ଆଜି ହେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ କାର୍ଡ଼ ବିତରଣ ଏଇଠୁ ଆରମ୍ଭ କରିବେ। ଏ ଐତିହାସିକ ବାଲିଯାତ୍ରା ପଡ଼ିଆରୁ ହିଁ ଆରମ୍ଭ କରିବେ। ତାର ସୁସଜ୍ଜିତ କେମିତି ଚାଲିଛି, ମୁଁ ଆପଣଙ୍କୁ ଆଗୁଆ ଟିକେ ଦେଖେଇଲି। ଏବଂ ଆଜି ଦୁଇ ଚାରି ପ୍ରୋଗ୍ରାମ୍ ଅଛି ଦିବା 2 ଘଣ୍ଟା ସମୟରେ। ଆପଣମାନେ ବି ଆସିକି ଯୋଗ ଦିଅନ୍ତୁ। ମୁଁ ମଧ୍ୟ ଆସିବି, ଏ ପ୍ରୋଗ୍ରାମରେ ଯୋଗ ଦେବି। ଦେଖିବା ଆଜି କିଭଳି ଓଡ଼ିଶାର ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା ଗଢ଼ିବା ଲକ୍ଷ୍ୟରେ କି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେ କାର୍ଡ଼ର କ'ଣ କ'ଣ ସବୁ ସୁବିଧା ଅଛି, ଆଜି ଶୁଣିନେବା, ଦେଖିନେବା। ଦେଖନ୍ତୁ କେମିତି ସବୁ ସିଟ୍ରେ ଆରେଞ୍ଜମେଣ୍ଟ କରାଯାଇଛି। ଆଉ କାଲି ରାତିରେ ବର୍ଷା ହୋଇଥିବାରୁ ଜଳମଗ୍ନ ମଧ୍ୟ ଅଳ୍ପ ଅଛି। ତେଣୁ ଦେଖିବା କେମିତି ପ୍ରିପାରେସନ୍ ଚାଲିଛି। ଆଜି ପ୍ରଧାନମନ୍ତ୍ରୀ ଆସିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ, ପ୍ରଭାରୀ ମଧ୍ୟ ଆସିବେ। ପୋଲିସ ପ୍ରଶାସନ କେମିତି, ପୋଲିସ ପ୍ରିପାରେସନ୍ ପାଇଁ, ପୋଲିସ ପ୍ରଶାସନ ପାଇଁ ସେଠି ଟେଣ୍ଟ ଭିଡ଼ା ଯାଇଛି। ସେଠି ପୋଲିସର ବଡ଼ ବଡ଼ ସାର୍ମାନେ ମଧ୍ୟ ସେଠି ବସିବେ ଏବଂ ତା ଚାରି ଚତୁଃପାର୍ଶ୍ୱରେ ପୋଲିସର ବ୍ୟବସ୍ଥା ରହିଛି। ଅଧିକ ଲୋକ ଆସିବେ, ସେଥିପାଇଁ ମାନେ ବ୍ୟାରିକେଡ଼ କରାଯାଇଛି। ବ୍ୟାରିକେଡ଼ ଅନୁସାରେ ପୋଲିସ ଭାଇମାନେ, ସୁରକ୍ଷାକର୍ମୀମାନେ ଆମର ଲୋକମାନଙ୍କୁ ନେଇକି ଠିକ୍ ଜାଗାରେ ପହଞ୍ଚେଇବେ, ଲୋକମାନଙ୍କୁ ବସେଇବେ। ଦେଖନ୍ତୁ କି ଟାଇପ୍ର ସବୁ ବାଉଁଶ ଦ୍ୱାରା ବ୍ୟାରିକେଡ଼ କରାଯାଇଛି। ବ୍ୟାରିକେଡ଼ ମାଧ୍ୟମରେ ଲୋକମାନେ ସବୁ ଯିବେ। ଏଇଟା ହେଉଛି ମେନ୍ ଷ୍ଟେଜ୍। ଆଉ ତା'ର ଡାହାଣ ପଛରେ, ବାମ ପଛରେ ମଧ୍ୟ ଲୋକମାନେ ବସିବା ପାଇଁ ଏବଂ ଦୂରରୁ ଦୂରରୁ ଶୁଣିପାରିବେ ନାହିଁ ଏବଂ ଲୋକ ପାଖକୁ ଯିବା ପାଇଁ LED screen system ହେଇଛି। ଦେଖନ୍ତୁ, LED screen system ହେଇଛି। ପ୍ରାୟତଃ ଲକ୍ଷାଧିକ ଲୋକ ହେବାର ସମ୍ଭାବନା ରହିଛି। ତେଣୁ ସେଇ ଅନୁସାରେ ସୁରକ୍ଷାକର୍ମୀମାନେ ଅଛନ୍ତି ଏବଂ ବ୍ୟାରିକେଡ଼ ମଧ୍ୟ ହେଇଛି ଏବଂ ଶୌଚାଳୟ ପାଖରେ ସେଇ ଶୌଚାଳୟର ଗଠନ କରାଯାଇଛି ଏବଂ ଚତୁଃପାର୍ଶ୍ୱରେ ପୋଷ୍ଟର ବ୍ୟାନରରେ ଛାଉଣି ହେଇଛି। ପ୍ରାୟ ବାଲିଯାତ୍ରା ପଡ଼ିଆ ଏବଂ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବର୍ତ୍ତମାନ ଏଇ ଭିଡ଼ିଓ ମୋର ନିଶ୍ଚୟ ଦେଖିବେ ଏବଂ କେମିତି ସୁସଜ୍ଜିତ ହେଇଛି, କେମିତି ପ୍ରିପାରେସନ୍ ଚାଲିଛି, ସେ ବିଷୟରେ ମଧ୍ୟ ମତାମତ ଦେବେ। ଆଉ ସେ ଆପଣଙ୍କ ମତାମତକୁ ମୁଁ ଅପେକ୍ଷା କରି ରହିଲି ଏବଂ ମୁଁ ଆପଣଙ୍କୁ ସବୁ କିଭଳି ହେଇଛି ଟୋଟାଲ୍ ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ଦେଖିବା ଭିତରକୁ ଯାଇକି। ଏ ଦେଖନ୍ତୁ ବ୍ୟାରିକେଡ଼, ଏଇ ବ୍ୟାରିକେଡ଼ ଲୋକ ମଧ୍ୟ। ସୁସଜ୍ଜିତ ହେଉଛି। କ୍ୟାମେରା।
କଥା ଦେଇ କଥା ରଖିଲେ ମୋହନ ସରକାର। ଆଜି ତାର ଶୁଭାରମ୍ଭ ହେବ। କଥା ଦେଇ କଥା ରଖିଲେ। ଏତେ ଦୂର ଦେଖି ହେବ ନାହିଁ, ଆମର ଅତିଥିମାନଙ୍କୁ ଦେଖି ହେବ ନାହିଁ ବା ମୁଖ୍ୟମନ୍ତ୍ରୀ ଦେଖି ହେବ ନାହିଁ। ତେଣୁ ସବୁ ଦୁଇ ପାର୍ଶ୍ୱରେ LED system ଅଛି। LED system ଆପଣ ପାଖରୁ ସମସ୍ତେ ଦେଖାଯିବେ। ତଥାପି ମୁଁ ବହୁତ ଦୂର ଅଛି। ଆପଣ ଦେଖନ୍ତୁ କେତେ ଲମ୍ବ ରହିଛି, କେତେ ଦୂରତାରେ ସବୁ ସିଟ୍ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଆମେ ଷ୍ଟେଜ୍ ପାଖାପାଖି ହେଇପାରିନୁ। ଆପଣ ଦେଖନ୍ତୁ, ଷ୍ଟେଜ୍ ପାଖକୁ ଯିବା ପାଇଁ କେତେ ସମୟ ଲାଗିବ। ବର୍ଷା ହେଇଥିବାରୁ ମୁଁ ଦେଖାଉଛି, ବର୍ତ୍ତମାନ ପାଣି ହେଇଛି ପଡ଼ିଆରେ। ଐତିହାସିକ ପଡ଼ିଆ ଦେଖନ୍ତୁ, ଚେୟାର ତଳେ ମଧ୍ୟ ପାଣି, ଚେୟାର ତଳେ ପାଣି ହେଇଛି। କାଲି ରାତିରେ ବହୁତ ବର୍ଷା ହୋଇଥିଲା, କଟକରେ ପାଣି ହେଇଛି ଆଜି। ଆଉ ସେତେ ଗରମ ଅନୁଭବ ହେବ ନାହିଁ, ଲୋକମାନଙ୍କୁ ଗରମ ଅନୁଭବ ହେବନି, କାରଣ ପୁରା ଗ୍ରାଉଣ୍ଡ ପୁରା ଓଦା ହେଇଛି, ପାଣି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛି। ଆପଣ ଦେଖନ୍ତୁ, ସେପଟେ ମିଡ଼ିଆ ଭାଇମାନେ।